ରକ୍ତଦାନ ଶିବିର ଅନୁଷ୍ଠିତ। ବଜରଙ୍ଗ ଦଳର ସଦସ୍ୟ ଏବଂ ବିଶ୍ୱ ହିନ୍ଦୁ ପରିଷଦର ସଦସ୍ୟଙ୍କ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଭଞ୍ଜନଗର ବ୍ଲକ ଅଧୀନ କୁଲାଡ଼ ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ କରାଯାଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ମୁରଲୀଧର ପଣ୍ଡା, ସୁଧୀର ନାୟକ, ଅମ୍ବିକା ପ୍ରସାଦ ଦାସ, ଗୁପ୍ତେଶ୍ୱର ସୁବୁଦ୍ଧି ଯୋଗଦେଇ ଶିବିର ଉଦ୍ଘାଟନ କରିଥିବା ବେଳେ ଏଥିରେ ବଜରଙ୍ଗ ଦଳ ଏବଂ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତା ସମେତ କୁଲାଡ଼ର ବହୁ ସ୍ୱେଚ୍ଛାସେବୀ ଏଥିରେ ଯୋଗ ଦେଇଥିଲେ। ଶିବିରରେ ମୋଟ 50 ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଓଡ଼ିଶା ରକ୍ତ ଭଣ୍ଡାର ଭଞ୍ଜନଗର ଶାଖାର ଡାକ୍ତର ଅନିଲ କୁମାର ଚୌଧୁରୀ, ସୁରେନ୍ଦ୍ର ପ୍ରଧାନ, ଚିତ୍ତରଞ୍ଜନ ଖଟୁଆ, ଇତିଶ୍ରୀ ତ୍ରିପାଠୀ, ଗଣେଶ ନାୟକ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ।
ସହଯୋଗରେ ଆଜି କୁଲାଡ଼ ଗ୍ରାମବାସୀ ଓ ଅଟୋ ୟୁନିୟନ ଆଉ ବଣିକ ସଂଘ କୁଲାଡ଼ର ସମସ୍ତଙ୍କୁ ଆଉ ଜିଲ୍ଲା ସହିତ ସମସ୍ତେ ଆମ ସହିତ ମିଶି ବଜରଙ୍ଗ ଦଳର ରକ୍ତଦାନ ଶିବିରକୁ ସାଫଲ୍ୟ କରିଛନ୍ତି।
ମୋ ନାଁ ଶିବାନନ୍ଦ ମହାପାତ୍ର। ବଜରଙ୍ଗୀ ଆମ ବଜରଙ୍ଗ ଦଳ ଆଉ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ମିଶିକି ବ୍ଲଡ ଡୋନେସନ କ୍ୟାମ୍ପ ଗୋଟେ କରୁଛୁ, ଯୋଉଟାକି ବହୁତ ମାତ୍ରାରେ ଆମ କୁଲାଡ଼ ଗ୍ରାମର ବହୁତ ଲୋକ ଆମକୁ ସହଯୋଗ କରିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଖୁସି ବି ଅଛି। ଆଉ ମୁଁ ବି ବ୍ଲଡ ଦେଇକି ବହୁତ ମନରୁ ଗୋଟେ ଇଏ ଭାବ ଅଛି ଯେ ଗୋଟେ ଆମେ ସମାଜ ପାଇଁ କିଛି କରିପାରୁଛୁ। ଆଉ ମୋର ଉଦ୍ଦେଶ୍ୟ ଯେ ଆମ ଯୁବପିଢ଼ି ଏ ଲାଇନକୁ ଆସିକି ବ୍ଲଡ ଡୋନେସନ କଲେ ଆମ ଯୋଉ ବ୍ଲଡ ପାଇଁ ବହୁତ ପ୍ରାଣ ଆମର ହାନି ହେଉଛି, ମେଡିକାଲରେ ବ୍ଲଡ ନଥାଉଛି। ତ ଆମେ ଯଦି ବ୍ଲଡ ସମୟ ସମୟ ଅନୁସାରେ ଦେଇକି ଆମେ ଯଦି କିଛି ଜୀବନ ବଞ୍ଚେଇ ପାରିବା, ଆମେ ବହୁତ ଉପକୃତ ହେବା ଆଉ ଆମ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବିବା ବ୍ଲଡ ଦେବା ମାତ୍ରେ।
ମୁଁ ଧନ୍ୟବାଦ ଦେବି ଆମ ବଜରଙ୍ଗ ଦଳର ଅମ୍ବିକା ଭାଇଙ୍କୁ, ଆଉ ସିଏ ଲାଗି ଆଉ କୁଲୁ ଭାଇ କୁଲାଡ଼ରେ ଆଜି ଗୋଟେ ବଡ଼ ରକ୍ତଦାନ ଶିବିର ହେଇପାରିଲା। ଆଉ ଏ ଯେଉଁ ରକ୍ତଦାନ ଶିବିର ଦ୍ୱାରା ଭାରତ ବର୍ଷରେ ଯେଉଁ ରକ୍ତହୀନତା ଲାଗି ମୃତ୍ୟୁବରଣ କରୁଛନ୍ତି, ସେ ଦୃଷ୍ଟିରୁ ଜଣେ ରକ୍ତହୀନତାରେ ନ ମରୁ ଆଉ ବ୍ଲଡ଼ ପାଇଁ ସେ ମୃତ୍ୟୁବରଣ ନ କରୁ, ଏହା ହିଁ ହେଉଛି ବଜରଙ୍ଗ ଦଳର ଲକ୍ଷ୍ୟ। ଆଉ ଏଇଟା ହେଉଛି ସେବା, ସୁରକ୍ଷା, ସଂସ୍କାରର ନୀତି। ଏ ଦୃଷ୍ଟିରୁ ବଜରଙ୍ଗ ଦଳ ଆଜି କୁଲାଡ଼ରେ ଗୋଟେ ଆୟୋଜନ କରିଛି। ଆଉ କୁଲାଡ଼ର ସମସ୍ତେ ସହଯୋଗ କରିଥିବାରୁ ଆମ ପୋଲିସ ଭାଇମାନଙ୍କଠୁ ଆରମ୍ଭ କରିକିରି ସାମ୍ବାଦିକ ଭାଇମାନେ, ବଜରଙ୍ଗ ଦଳର, ବିଶ୍ୱ ହିନ୍ଦୁ ପରିଷଦର, ଆର୍ଏସ୍ଏସ୍ର, ଅଟୋ ୟୁନିୟନ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି କୁଲାଡ଼ ତରଫରୁ। ଜୟ ଶ୍ରୀ।